ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଅଜିତ ଅଗରକର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ଏବଂ ଏସିଆନ୍ ଗେମ୍ ପାଇଁ ଦଳ ଚୟନ କରିଛନ୍ତି। ଉଭୟ ଦଳରେ ସେ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ମାତ୍ର ଏହି ଦୁଇ ଦଳରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିକଳ୍ପ ଭାବରେ ବିବେଚିତ ହୋଇଥିବା ଯୁବ ତଥା ଦକ୍ଷ ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କୁ ସୁଯୋଗ ଦେଇନାହାନ୍ତି। ଅଜିତ ଅଗରକର ମୁଖ୍ୟ ଚୟନକର୍ତ୍ତା ହେବା ପରେ ତିଲକ ବର୍ମା ଏବଂ ରିଙ୍କୁ ସିଂଙ୍କ ଭଳି ଖେଳାଳିଙ୍କ ଭାଗ୍ୟ ଖୋଲିଥିବା ବେଳେ ବାମହାତୀ ବ୍ୟାଟ୍ସମ୍ୟାନ ତଥା ମଧ୍ୟମ ପେସର ଭେଙ୍କଟେଶ ଆୟରଙ୍କୁ ଅଣଦେଖା କରାଯାଉଛି। ଆଇପିଏଲ୍ 2023ରେ ଏକ ଶତକ ହାସଲ କରିବା ସହ 400ରୁ ଅଧିକ ରନ୍ ସଂଗ୍ରହ କରିଥିବା ଭେଙ୍କଟେଶ ଆୟର ୱେଷ୍ଟଇଣ୍ଡିଜ୍ ଗସ୍ତ କିମ୍ବା ଏସୀୟ ଗେମ୍ସ ପାଇଁ ମନୋନୀତ ହୋଇନାହାନ୍ତି। ତାଙ୍କୁ ଏସିଆନ୍ ଗେମ୍ସ ପାଇଁ ଷ୍ଟାଣ୍ଡ ବାଇ ପ୍ଲେୟାର ଭାବରେ ଚୟନ କରି ଚୟନକର୍ତ୍ତାମାନେ ଏହି ଖେଳାଳିଙ୍କ ସହିତ ଉପହାସ ଛଡ଼ା ଆଉ କିଛି କରିନାହାନ୍ତି। ଜଣେ ଖେଳାଳିଙ୍କ ସହିତ ଏପରି ଆଚରଣ, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିକଳ୍ପ ଭାବରେ ବିବେଚନା କରାଯାଉଥିଲା, ତାଙ୍କ ପ୍ରତିଭା ସହିତ ଖେଳୁଛନ୍ତି। ଭେଙ୍କଟେଶ ଆୟର ଆଇପିଏଲ୍ 2023ରେ ଏକ ଶତକ ହାସଲ କରିବା ସହ ଦ୍ୱିତୀୟ ଖେଳାଳି ହୋଇ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଶତକ ହାସଲ କରିଥିଲେ। ଆଇପିଏଲ୍ 2023ରେ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ସହ 404 ରନ୍ ସ୍କୋର କରିଥିବା ଏହି ଅଲରାଉଣ୍ଡର ତିନୋଟି ୱିକେଟ୍ ମଧ୍ୟ ନେଇଛନ୍ତି। ତେବେ ଏପରି ପ୍ରଦର୍ଶନ ପରେ ମଧ୍ୟ ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଅଜିତ ଅଗରକର ଏହି ଖେଳାଳିଙ୍କୁ ଟି-20 ପାଇଁ ଫିଟ୍ ମନେ କରିନାହାନ୍ତି।